ବିଡି ଟିଚିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଷ୍ଟମ ଶ୍ରେଣୀର ପଢ଼ୁଥିବା ସମସ୍ତ ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମେ ସେଟ୍ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣି ରଖିବା ଆବଶ୍ୟକ, ସେଟ୍ ତତ୍ତ୍ୱ କିଏ ବାହାର କରିଥିଲେ? ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱ କିଏ ବାହାର କରିଥିଲେ? ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତେଣୁ ପିଲାମାନେ, ପ୍ରଥମେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ବୁଝିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିବ। ତେଣୁ ବର୍ତ୍ତମାନ ଆମେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ବୋଲି ଜାଣିଲେ। ସେଟ୍ ଓ ଏହାର ଉପାଦାନ ସମ୍ପର୍କରେ ଆଲୋଚନା କରିବା। ସେଟ୍ ଏକ ସଂଜ୍ଞାବିହୀନ ପଦ, ଏହାର ଉପାଦାନ ମଧ୍ୟ ଏକ ସଂଜ୍ଞାବିହୀନ ପଦ। କେବଳ ଉଦାହରଣ ମାଧ୍ୟମରେ ଆମେ ସେଟ୍ ଏବଂ ଏହାର ଉପାଦାନ ସମ୍ପର୍କରେ ଜାଣିବା। ସେଟ୍ କହିଲେ ସମଜାତୀୟ ବସ୍ତୁ ବା ଜିନିଷର ସମାହାରକୁ ବା ସମଷ୍ଟିକୁ ବୁଝାଏ। ଉଦାହରଣ ସ୍ୱରୂପ, ନବମ ଶ୍ରେଣୀର ବହି, ସମସ୍ତ ବହି ଏକ ସେଟ୍, ଦଶମ ଶ୍ରେଣୀର ସମସ୍ତ ବହି ଏକ ସେଟ୍, ଅଷ୍ଟମ ଶ୍ରେଣୀର ସମସ୍ତ ବହି ଏକ ସେଟ୍। ସେହିପରି ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସେଟ୍ ମଧ୍ୟ ଆମେ କହିପାରିବା। ଏହିପରି ବିଭିନ୍ନ ଉଦାହରଣ ମାଧ୍ୟମରେ ଆମେ ସେଟ୍କୁ ବୁଝିବା। ସେଟ୍କୁ ଲେଖିବା ପାଇଁ ଆମେ ଇଂରାଜୀର ବଡ଼ ଅକ୍ଷର ABC ବ୍ୟବହାର କରିଥାନ୍ତି। ଇଂରାଜୀର ବଡ଼ ଅକ୍ଷର ABC ବ୍ୟବହାର କରିଥାନ୍ତି ସେଟ୍କୁ ବୁଝିବା ପାଇଁ, ଲେଖିବା ପାଇଁ। ABC ଏହିପରି ଇଂରାଜୀର ବଡ଼ ଅକ୍ଷର ବ୍ୟବହାର କରିଥାନ୍ତି, ଏହା ମଧ୍ୟରୁ ଯେକୌଣସି ଗୋଟିଏ। ଆଉ ସେଟ୍କୁ ସୂଚାଇବା ପାଇଁ ତା'ର ସଂକେତ ବା ଚିହ୍ନ ଏହିପରି ଆମେ ଦେଇଥାନ୍ତି, ସେଟ୍ ଚିହ୍ନ। ସେଟ୍ର ଉପାଦାନ ନ ହେବାର ଚିହ୍ନ ଆମେ ଏହିପରି ଦେଇଥାନ୍ତି। ସେଟ୍ର ଉପାଦାନକୁ ଆମେ କିପରି ଲେଖିବା ନା କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇ, ଏହିପରି କୁଟିଳ ବନ୍ଧନୀ ଦେବା ଆଉ କମା ଦେଇ ଲେଖିବା। ଉଦାହରଣ ସ୍ୱରୂପ, ଏରେ 1, 2, 3, 4, ଚାରୋଟି ସଂଖ୍ୟା ଅଛି। ତେଣୁ ତାକୁ କିପରି ଲେଖିବା? ଏପରି କୁଟଳି ବନ୍ଧନୀ ଦେଲେ, କୁଟିଳ ବନ୍ଧନୀ ଦେଇ 1, 2, 3, 4 ଏହିପରି ଲେଖି କୁଟିଳ ବନ୍ଧନୀ ଶେଷ କଲେ। ସେଟ୍ର ଉପାଦାନ ଗୁଡ଼ିକୁ ଏହିପରି ଲେଖିବା। ଏଠାରେ ଏ ସେଟ୍ରେ ଚାରୋଟି ଉପାଦାନ ଅଛି। ଯଦି ଆମେ ସେଟ୍ ନୁହେଁ, ଅର୍ଥାତ୍ କେଉଁ ଉପାଦାନଟି ସେଟ୍ ଏରେ ନାହିଁ, ଏଠି ଲେଖିଲେ 5 does not belong to set A. 5 does not belong to set A, ଅର୍ଥାତ୍ 5 is not an element of set A. 5 set ଏର ଏକ ଉପାଦାନ ନୁହେଁ। ଏଠାରେ କ'ଣ ଲେଖିପାରିବା ଦେଖ, 4 belongs to set A, ଅର୍ଥାତ୍ 4 ସେଟ୍ ଏର ଏକ ଉପାଦାନ ବା 4 is an element of set A, set ଏର ଏକ ଉପାଦାନ। ତେଣୁ ସେଟ୍କୁ କିପରି ଆମେ ଲେଖିବା, ସେଟ୍କୁ କିପରି ନାମକରଣ କରିବା, ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଯିବା ସେଟ୍କୁ ପ୍ରକାଶ କରିବା କିପରି। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ଅବଲମ୍ବନ କରାଯାଏ, ତଥା ତାଲିକା ପ୍ରଣାଳୀ ଓ ସୂତ୍ର ପ୍ରଣାଳୀ। ତେଣୁ ତାଲିକା ପ୍ରଣାଳୀ କ'ଣ ନା ସେଟ୍ର ତାଲିକା ପ୍ରଣାଳୀ କହିଲେ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ ଗୋଟି ଗୋଟି କରି ଲେଖିବା, ତାହାକୁ ତାଲିକା ପ୍ରଣାଳୀ କୁହାଯାଏ। ଯେପରି ଗଣନ ସଂଖ୍ୟାମାନଙ୍କର ସେଟ୍ ଏନ୍, ସେଥିରେ ଆମେ 1, 2, 3 ଏପରି ବିନ୍ଦୁ ବିନ୍ଦୁ ଦେଲେ, ଅର୍ଥାତ୍ ଗଣନ ସଂଖ୍ୟା 1 ଠାରୁ ଆରମ୍ଭ ଅସଂଖ୍ୟ ଅଛି। ତେଣୁ ଏହିପରି ଲେଖିଲେ ଏଟାକୁ ତାଲିକା ପ୍ରଣାଳୀ କହିବା, ଅର୍ଥାତ୍ ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଲେଖିଲେ। ଯଦି ସୂତ୍ର ପ୍ରଣାଳୀରେ ଲେଖିବା, କିପରି ଲେଖିବା ନା ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ନ ଲେଖି କେବଳ ସୂତ୍ର ମାଧ୍ୟମରେ ଆମେ ଲେଖିପାରିବା। କିପରି ଲେଖିବା ନା ଏନ୍ ହେଲା ଗଣନ ସଂଖ୍ୟାମାନଙ୍କର ସେଟ୍। ଏଠି ଆମେ କ'ଣ କଲେ? କୁଟିଳ ବନ୍ଧନୀ ଦେଲେ, ତାପରେ ଲେଖିଲେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏହିପରି ଲେଖିଲେ। ତେଣୁ ଏଇଟା ହେଲା ସେଟ୍ର ସୂତ୍ର ପ୍ରଣାଳୀ। ଏହିପରି ଆମେ ବିଭିନ୍ନ ମାଧ୍ୟମରେ ସୂତ୍ର ସାହାଯ୍ୟରେ ଲେଖିପାରିବା। ଯେପରି ପ୍ରଶ୍ନ ଥିବ, ସେହିପରି ସୂତ୍ର ସାହାଯ୍ୟରେ ଲେଖିପାରିବା ଏବଂ ତାଲିକା ପ୍ରଣାଳୀରୁ ସୂତ୍ର ପ୍ରଣାଳୀ ଆଣିବା, ସୂତ୍ର ପ୍ରଣାଳୀରୁ ତାଲିକା ପ୍ରଣାଳୀ, ଏଇଭଳି ଆମେ ଯେତେବେଳେ ଏହାର ବିଭିନ୍ନ ସମସ୍ୟାର ସମାଧାନ କରିବା, ଜାଣିପାରିବା। ତେଣୁ କେବଳ ଆମେ ଜାଣିବା ତାଲିକା ପ୍ରଣାଳୀ କ'ଣ, ସୂତ୍ର ପ୍ରଣାଳୀ କ'ଣ। ତାଲିକା ପ୍ରଣାଳୀ ହେଲା ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କୁଟିଳ ବନ୍ଧନୀ ମାଧ୍ୟମରେ ଲେଖିବା, ତାହା ହେଲା ତାଲିକା ପ୍ରଣାଳୀ। ସୂତ୍ର ପ୍ରଣାଳୀ ସେଟ୍ର ଉପାଦାନକୁ ଗୋଟି ଗୋଟି ନ ଲେଖି କେବଳ ସୂତ୍ର ସାହାଯ୍ୟରେ ଲେଖିବାକୁ ସୂତ୍ର ପ୍ରଣାଳୀ କୁହାଯାଏ। ବର୍ତ୍ତମାନ ଆମେ ଯିବା ସସୀମ ସେଟ୍ ଆଉ ଅସୀମ ସେଟ୍ ପାଖକୁ। ସସୀମ ସେଟ୍ କ'ଣ ନା ଯଦି ଆମେ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିପାରିଲେ, ଗୋଟି ଗୋଟି କରିକି ଗଣି ପାରିଲେ, ଗଣନ ପ୍ରକ୍ରିୟା ଶେଷ ହେଲା। ସେଟ୍ର ଉପାଦାନକୁ ଯଦି ଆମେ ଗଣିବା, ଗୋଟି ଗୋଟି କରି ଗଣିଲେ, ଗଣନ ପ୍ରକ୍ରିୟାର ଶେଷ ହେଲା, ତାହା ହେଲା ସସୀମ ସେଟ୍। ଯଦି ଆମେ ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ, ତା ଗଣନ ପ୍ରକ୍ରିୟା ଶେଷ ହେଲା ନାହିଁ, ତାହା ହେଲା ଅସୀମ ସେଟ୍। ଯେପରି ଏଠାରେ ଲେଖାଯାଇଛି A equal to 1 2 3, ଅର୍ଥାତ୍ ସେଟ୍ର ତିନୋଟି ଉପାଦାନ, ସେଟ୍ ଏରେ ତିନୋଟି ଉପାଦାନ ଅଛି, ତେଣୁ ଏହା ସସୀମ ସେଟ୍, ଏହାକୁ ଆମେ ଗଣିପାରୁଛନ୍ତି। ଏଠି ଲକ୍ଷ୍ୟ କର, N 1 2 3 dash dash dash, ଅର୍ଥାତ୍ ଗଣନ ସଂଖ୍ୟା ଏକଠାରୁ ଆରମ୍ଭ ହୋଇ ଅସଂଖ୍ୟ ପର୍ଯ୍ୟନ୍ତ ଅଛି, ତେଣୁ ଏହା ଅସୀମ ସେଟ୍। ଏହାର କେତେଟି ଉପାଦାନ ଏଇ ସେଟ୍ରେ ଅଛି ଆମେ କହିପାରିବା ନାହିଁ, ତେଣୁ ଏହା ଏକ ଅସୀମ ସେଟ୍। ଯେପରି ଏନ୍ ହେଲା ଗଣନ ସଂଖ୍ୟାମାନଙ୍କର ସେଟ୍, ଅସୀମ ସେଟ୍, ସେଭଳି ଜେଡ଼୍ ହେଲା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଅସୀମ ସେଟ୍। ସେପରି କ୍ୟୁ ହେଲା ପରିମେୟ ସଂଖ୍ୟାମାନଙ୍କର ସେଟ୍, ଅସୀମ ସେଟ୍। ସେପରି ଆର୍ ହେଲା ବାସ୍ତବ ସଂଖ୍ୟାମାନଙ୍କର ସେଟ୍, ଅସୀମ ସେଟ୍। ତେଣୁ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା, ଏସବୁ ଗୋଟିଏ ଗୋଟିଏ ଅସୀମ ସେଟ୍। ବର୍ତ୍ତମାନ ଆମେ ଯିବା ଶୂନ୍ୟ ସେଟ୍ ପାଖକୁ। ଶୂନ୍ୟ ସେଟ୍ କ'ଣ? ପିଲାମାନେ ଭଲ ଭାବରେ ବୁଝ। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କହିଲେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ ବା ନଲ୍ ସେଟ୍ ବା ଏମ୍ପଟି ସେଟ୍ ବୋଲି କୁହାଯାଏ। ତାକୁ ଆମେ ଫାଇ ମାଧ୍ୟମରେ ପ୍ରକାଶ କରିଥାନ୍ତି। ଏହିପରି ଲେଖନ୍ତୁ, ଶୂନ୍ୟଟିଏ ଦେଇ ଉପରେ ଏମିତି ସିଧା ଗାରଟିଏ ଦେବା, ଏଟାକୁ କୁହାଯାଏ ଫାଇ ବା ଏମ୍ପଟି ସେଟ୍। ତେଣୁ ଏମିତି ଲେଖିପାରିବା ବା କୁଟିଳ ବନ୍ଧନୀ ଦେଇ ଭିତରେ କିଛି ରହିବ ନାହିଁ। ତେଣୁ କୁଟିଳ ବନ୍ଧନୀ ଦେଇ ଆମେ ଫାଙ୍କାରେ କିଛି ରହିବନି ଲେଖିବା। ଏଇଟାକୁ କୁହାଯାଏ ଏମ୍ପଟି ସେଟ୍ ବା ଶୂନ୍ୟ ସେଟ୍। ଏହାର ଗୋଟିଏ ଉଦାହରଣ ନେବା। ଯାହା ଅସମ୍ଭବ କଥା ତାହା ଶୂନ୍ୟ ସେଟ୍ରେ ରହିବ। ସପ୍ତାହକ 7 ଦିନ, ଆମେ ଯଦି କହିବା 8 ଦିନ ବିଶିଷ୍ଟ ସପ୍ତାହ, ତାହେଲେ ତାହା ହେବ ଶୂନ୍ୟ ସେଟ୍। ବର୍ତ୍ତମାନ ଆମେ ଉପସେଟ୍ ଆଉ ଅଧିସେଟ୍ ପାଖକୁ ଯିବା। ଉପସେଟ୍ କ'ଣ ନା ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ଏରେ ସମସ୍ତ ଉପାଦାନ ବିରେ ଥାଏ, ସେଟ୍ ବିରେ ଥାଏ ଏବଂ ବିର ସମସ୍ତ ଉପାଦାନ ଯଦି ସେଟ୍ ଏରେ ଥାଏ, ତେବେ ସେଟ୍ ଏ ଓ ବି ଉଭୟକୁ କ'ଣ କୁହାଯାଏ? ସେଟ୍ ଏ ବିର ଏକ ଉପସେଟ୍ ଅଟେ। ସେଟ୍ ଏ ବିର ଏକ ଉପସେଟ୍ ଅଟେ। ଉଦାହରଣ ଦେଖ ନେବା ବର୍ତ୍ତମାନ ଉଦାହରଣ। ଏ ଉପସେଟ୍ ବି କେମିତି ଜାଣିବା? ଯଦି ଏର ସମସ୍ତ ଉପାଦାନ ବିରେ ଥାଏ, ଏ ହେଲା 1 2 3 ଲେଖିଲେ, ତାହେଲେ ବି ହେଲା କ'ଣ? 1 2 3 4 5, ଏଇଟା ହେଲା ବି। ତାହେଲେ ଏଠାରେ ଏ ଉପସେଟ୍ ବି, ଅର୍ଥାତ୍ ଏର ସମସ୍ତ ଉପାଦାନ ବିରେ ଅଛି। ବା ଆଉ କ'ଣ କହିପାରିବା ନା ବି ଅଧିସେଟ୍ ଏ, ବି ଅଧିସେଟ୍ ଏ, ଅର୍ଥାତ୍ ବିର ସମସ୍ତ ଉପାଦାନ ଏରେ ନାହିଁ, କିନ୍ତୁ ଏର ସମସ୍ତ ଉପାଦାନ ବିରେ ଅଛି। ତେଣୁ ସେଠାରେ କ'ଣ ହେବ? ବି ଅଧିସେଟ୍ ଏ ହେବ। ଯେତେବେଳେ ଏ ଉପସେଟ୍ ବି ହେବ, ସେତେବେଳେ ବି ଅଧିସେଟ୍ ଏ ହେବ। ଏହାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇ ପାରିବା। ଭେନ୍ ଚିତ୍ର କ'ଣ ନା ଜନ୍ ଭେନ୍ ଏଇ ସେଟ୍ର ଉପାଦାନ ଗୁଡ଼ିକୁ ବା ସେଟ୍ ଗୁଡ଼ିକୁ ଆବଦ୍ଧ କ୍ଷେତ୍ର ବା ବୃତ୍ତ ମାଧ୍ୟମରେ ପ୍ରକାଶ କରିବାର ପ୍ରଣାଳୀ ବାହାର କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ସେଇ ଚିତ୍ରକୁ ଭେନ୍ ଚିତ୍ର କୁହାଯାଏ। ଭେନ୍ ଚିତ୍ର ଦେଖ, ଭେନ୍ ଚିତ୍ର କ'ଣ? ସେ ଏ ଉପସେଟ୍ ବିକୁ ଆମେ ଭେନ୍ ଚିତ୍ର ଦର୍ଶାଇବା, ଆବଦ୍ଧ କ୍ଷେତ୍ର ମାଧ୍ୟମରେ ପ୍ରକାଶ କରିବା। ଏଇଭଳି ବୃତ୍ତ କରିବା ଅଣ୍ଡାକୃତି। ଏଇଟା ହେଲା ତୁମର ଉପସେଟ୍ର ଚିତ୍ର ନୁହେଁ। ଉପସେଟ୍ ଅର୍ଥ କ'ଣ? ଏଇଭଳି ନେଲେ ଏ ସେଟ୍, ଏର ସମସ୍ତ ଉପାଦାନ ବିରେ ଅଛି, ତେଣୁ ଏଇଟା ହେଲା ବି ସେଟ୍। ତେଣୁ ଏଇଟା ହେଲା ଏ, ଏଇଟା ହେଲା ବି। ତେଣୁ ଏଠି ଆମେ କହିବା ଏଇଟା ଏ ଉପସେଟ୍ ବି। ବୁଝିପାରିଲ? ଏ ଉପସେଟ୍ ବି ବା ବି ଅଧିସେଟ୍ ଏ, ବି ଅଧିସେଟ୍ ଏ। ତେଣୁ ଉପସେଟ୍ର ଚିହ୍ନ ହେଉଛି ଏଇଟା, ଅଧିସେଟ୍ର ଚିହ୍ନ ହେଲା ଏଇଟା। ଯଦି ଏର ସବୁ ଉପାଦାନ ବିରେ ଥାଏ, ତାକୁ ଆମେ ଏ ଉପସେଟ୍ ବି କହିପାରିବା ବା ବି ଅଧିସେଟ୍ ଏ କହିପାରିବା। ବୁଝିପାରିଲ? ତେଣୁ ଉପସେଟ୍ ଅଧିସେଟ୍ ଗଲା। ତେଣୁ ବର୍ତ୍ତମାନ ଆମେ ସେଟ୍ ଅପରେସନ୍ ପାଖକୁ ଯିବା। ସେଟ୍ର ପ୍ରକ୍ରିୟା, ସେଟ୍ର ପ୍ରକ୍ରିୟା ଅର୍ଥ ସେଟ୍ର ପ୍ରକ୍ରିୟାକୁ ଆମେ ପ୍ରୟୋଗ କରିବା ପାଇଁ ଯଥାକ୍ରମେ ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଆଉ ଅନ୍ତର ପ୍ରକ୍ରିୟା ବ୍ୟବହାର କରିଥାନ୍ତି। ସଂଯୋଗ ପ୍ରକ୍ରିୟା କ'ଣ? ସଂଯୋଗ ପ୍ରକ୍ରିୟା ହେଉଛି ଯଦି ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଏର ସମସ୍ତ ଉପାଦାନ ଯଦି ଏ ଓ ବିର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଏ। ଏ ଓ ବି ଦୁଇଟି ସେଟ୍ର ଥିବା ସବୁ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବା ଏ ୟୁନିୟନ ବି କୁହାଯାଏ। ଉଦାହରଣ ସ୍ୱରୂପ ଲକ୍ଷ୍ୟ କର ଏଠି, ଉଦାହରଣ ସ୍ୱରୂପ ଏ ହେଲା କ'ଣ? 1, 2, 3, 1, 2, 3। ବି ହେଲା 1, 2, 3, 4, 5। ଏଇଟା ହେଲା ବି। ବର୍ତ୍ତମାନ ଲକ୍ଷ୍ୟ କର, ଏ ୟୁନିୟନ ବି, ଏଇଟା ହେଲା ୟୁନିୟନ ଚିହ୍ନ। ଏହିପରି ଚିହ୍ନଟିଏ ହେଉଛି କ'ଣ? You ଭଳି ଚିହ୍ନ। ଏଇଟା କୁହାଯାଏ ୟୁନିୟନ ଚିହ୍ନ, ସଂଯୋଗ ଚିହ୍ନ। ଏ ୟୁନିୟନ ବି କେମିତି ବାହାର କରିବା? ତାହେଲେ ଏଠି ଆମେ କ'ଣ କଲେ? ଏ ହେଲା 1, 2, 3 ଲେଖିଲେ, ଏଠି ୟୁନିୟନ ଚିହ୍ନ ଦେଲେ, ଏଠି ଲେଖିଲେ ବିରେ 1, 2, ଲକ୍ଷ୍ୟ କର ଭଲ ଭାବରେ, 3, 4, 5। ତାହେଲେ ବର୍ତ୍ତମାନ ଏ ୟୁନିୟନ ବି କ'ଣ ହେବ? ଏ ଆଉ ବି ଉଭୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ହେଲା ଏ ୟୁନିୟନ ବି, ଏ ସଂଯୋଗ ବି। ତେଣୁ ଆମେ ଏଠି ଲେଖିବା 1, 2, 3, 4, 5। ଏଇଟା ହେଲା ତୁମର ଏ ୟୁନିୟନ ବି। ଏକୁ ବର୍ତ୍ତମାନ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ଏଇ ଯେଉଁ ଚିତ୍ରଟି ଆମେ କରିଥିଲେ, ଏଠି ଲକ୍ଷ୍ୟ କର, ଏଇଟା ହେଲା ସେଟ୍ ଏ, ଏଇଟା ହେଲା ସେଟ୍ ବି। ତାହେଲେ ଏ ଆଉ ବି ଉଭୟରେ ଥିବା ଉପାଦାନକୁ ନେଇ ଏ ୟୁନିୟନ ବି ଗଠିତ। ତେଣୁ ବର୍ତ୍ତମାନ ଆମେ ଏହିପରି ଗାର ଦେଇ ଏକୁ ସୂଚାଇବା। ଲକ୍ଷ୍ୟ କର, ଏଇଭଳି ଗାର ଦେଇ ସୂଚାଇବା, ଅର୍ଥାତ୍ ଏ ଆଉ ବି ଉଭୟରେ ଉପାଦାନ, ସବୁ ଉପାଦାନକୁ ନେଇ ଗଠିତ ସେଟ୍ ହେଲା ଏ ୟୁନିୟନ ବି। ତେଣୁ ଏଇଟା ହେଲା ଏ ୟୁନିୟନ ବିର ଭେନ୍ ଚିତ୍ର। ବୁଝିପାରିଲ? ଯଦି ସଂକେତ ମାଧ୍ୟମରେ ପ୍ରକାଶ କରିବା, କିପରି ପ୍ରକାଶ କରିବା ଏ ୟୁନିୟନ ବିକୁ? ଲକ୍ଷ୍ୟ କର, ସଂକେତ ମାଧ୍ୟମରେ ପ୍ରକାଶ କଲେ X such that X belongs to A, X belongs to A, X ଏର ଏକ ଉପାଦାନ ବା କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ବି, ଏହା ଲେଖିପାରିବା। ଏଇଟା ହେଲା ଏ ୟୁନିୟନ ବିର ସଂକେତ। ସେହିପରି ଆସିବା ଛେଦକୁ। ଛେଦରେ କ'ଣ ନା ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଉଭୟରେ ଥିବା ଉପାଦାନ, ଅର୍ଥାତ୍ ସାଧାରଣ ଉପାଦାନ। ସାଧାରଣ ମାନେ ଏରେ ଯିଏ ଥିବ, ବିରେ ମଧ୍ୟ ସିଏ ଥିବ, ସେଇଭଳି ଉପାଦାନକୁ ନେଇ ଗଠିତ ସେଟ୍ ହେଲା ଛେଦ, ଏ ଛେଦ ବି। ଉଦାହରଣ ସ୍ୱରୂପ ଦେଖ, ଏରେ ଅଛି 1, 2, 3, ବିରେ ଅଛି 3, 4 ଅଛି। ତାହେଲେ ଏଠି ଏ ଛେଦ ବି କ'ଣ ହେବ? ଉଭୟରେ ଯିଏ ଥିବ। ତାହେଲେ ଉଭୟରେ କିଏ ଏଠି ଅଛି? 3, 3, 3, 3 ଉଭୟରେ ଅଛି। ତେଣୁ ଏଠି ଏଇ 3କୁ ନେଇକି ଏ ଛେଦ ବି ଗଠିତ, ଉଭୟରେ 3 ଅଛି। ତେଣୁ ଏଠି କ'ଣ କରିବା, ଲେଖିବା କେମିତି ନା 1, 2, 3 ଏଇଭଳି ବାହାର କରିବା। ଏଠି ଛେଦ ଚିହ୍ନ ଦେଲେ, ଇଣ୍ଟରସେକ୍ସନ୍ ଚିହ୍ନ, ଏଇଟା ହେଲା ଆମର ଛେଦ ଚିହ୍ନ, ଇଣ୍ଟରସେକ୍ସନ୍। ଏଠି ଲେଖିଲେ 3, 4। ତାହେଲେ ଏଠି କେତେ ହେଲା ଏ ଛେଦ ବି? କେବଳ 3, କେବଳ ହେଲା 3। ବୁଝିପାରିଲ? ତେଣୁ ଏଇଟା ହେଲା ଏ ଛେଦ ବି। ଏ ଛେଦ ବିକୁ ସଂକେତରେ କିପରି ଲେଖିବା? ଏ ଛେଦ ବି ଲକ୍ଷ୍ୟ କର, ଏ ଛେଦ ବିକୁ ଆମେ ସଂକେତରେ ଲେଖିବା ଏହିପରି, X such that X belongs to A ଏବଂ ବା ଓ ଲେଖିବା, ଏକ୍ସ ବିଲଙ୍ଗସ୍ ଟୁ ବି, ଏହିପରି ଲେଖିବା। ତାମାନେ ଏରେ ଯିଏ ଅଛି, ବିରେ ମଧ୍ୟ ସିଏ ଅଛି। ବୁଝିପାରିଲ? ସେଟ୍ ଏ ବି ଉଭୟରେ ଯିଏ ଥିବ, ସେଇଟା ହେଲା ଏ ଛେଦ ବି। ତାର ଭେନ୍ ଚିତ୍ର କିପରି କରିବା ଲକ୍ଷ୍ୟ କର। ଭେନ୍ ଚିତ୍ରରେ କିପରି ବୁଝାଇବା, ବୁଝିବା। ଭେନ୍ ଚିତ୍ରରେ ଏ ଆଉ ବି ଉଭୟରେ ଯିଏ ଥିବ, ଏଇଟା ଏ ସେଟ୍, ବର୍ତ୍ତମାନ ଏଇଟା ହେଲା ବି ସେଟ୍। ଏ ବିରେ ଉଭୟରେ ଏଇ ସେଟ୍ ଏତିକି ରହୁଛି ଉଭୟରେ। ଏଇଟା ହେଲା ସେଟ୍ ଏ, ଏଇଟା ହେଲା ସେଟ୍ ବି। କାହିଁକିନା ଏଇଟା ହେଲା ଆମର ଏ ଛେଦ ବି। ଏ ଛେଦ ବି ବୁଝିଗଲ। ବର୍ତ୍ତମାନ ଅନ୍ତରକୁ ଯିବା। ଅନ୍ତରରେ ଯାହାକୁ ଆମେ ଇଂରାଜୀରେ ଡିଫରେନ୍ସ କହନ୍ତି, ମାଇନସ୍। ତାହେଲେ ଏରେ ଯେଉଁ ଉପାଦାନ ଥିବ, ଯଦି ବିରେ ନଥିବ, ତେବେ ସେଠି ଏ ଅନ୍ତର ବି ହେବ। ସେହିପରି ବିରେ ଯିଏ ଥିବ, ଏରେ ନଥିବ, ସେଠି ବି ଅନ୍ତର ଏ ହେବ, ଯାହାକୁ ଆମେ ଏ ମାଇନସ୍ ବି କହିବା। ଏଇଭଳି ଲେଖିବା, ଏ ମାଇନସ୍ ବି। ବୁଝିପାରିଲ? ତେଣୁ ବର୍ତ୍ତମାନ ଏ ନେଲେ, ମନେକର ଏ ନେଲେ 1, 2, 3, 1, 2, 3। ବି ନେଲେ କେତେ? ବି କେତେ ନେବା ଆମେ? 1, 2, 3 ହେଲା ଏ, ତାହେଲେ ବି ନେଲେ 4, 5, 6। ତାହେଲେ ଏଠି ଏ ମାଇନସ୍ ବି କିପରି ବାହାର କରିବା? ସେଭଳିଆ ଏରେ ଉପାଦାନ ସବୁ ଲେଖିଲେ 1, 2, 3, ମାଇନସ୍ ପୁଣି ବିର ଉପାଦାନ ଲେଖିଲେ 4, 5, 6, ଏପରି ଲେଖିଲେ। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି, ତାହେଲେ ଏରେ ଯିଏ ଥିବ ବିରେ ନଥିବ ସେଇଟା ନେବା। ତାହେଲେ କେଉଁଟା ହେବ? 1, 2, 3, ଏତିକି ହେବ। ତାହେଲେ ଏଇଟା ହେଲା ଏ ମାଇନସ୍ ବି। ଏରେ ଯିଏ ଅଛି ବିରେ ନାହିଁ, ସେଇ ଉପାଦାନକୁ ନେଲେ ଏ ମାଇନସ୍। ସେଭଳିଆ ବି ମାଇନସ୍ ଏ କ'ଣ ହେବ? 4, 5, 6 ହେବ। ତେଣୁ ତାର ଭେନ୍ ଚିତ୍ର କିପରି ତାକୁ ଦର୍ଶାଇବା ଲକ୍ଷ୍ୟ କର। ଏ ମାଇନସ୍ ବି, ବର୍ତ୍ତମାନ ଏଠି ଆମେ ଏ ନେଲେ, ଏଠି ଆମେ ବି ନେଲେ। ତାହେଲେ ଏଠି ଏ ମାଇନସ୍ ବି କି କିପରି ଦର୍ଶାଇବା? ଏ ଅନ୍ତର ବି, ଏରେ ଥିବା ଉପାଦାନ କେବଳ ଦର୍ଶାଇବା, କେବଳ ଏରେ ଥିବା ଉପାଦାନ, କେବଳ ଆମେ ଏରେ ଥିବା ଉପାଦାନଟାକୁ ଦର୍ଶାଇଲେ। ଏଇଟା ହେଲା ତୁମର ଏ ମାଇନସ୍ ବି। ତେଣୁ ପିଲାମାନେ ବୁଝିଗଲ ସଂଯୋଗ, ସେଟ୍ର ସଂଯୋଗ, ଛେଦ, ଅନ୍ତର ବିଷୟରେ ଶିଖିଲେ। ଏହା ସହ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ, ସେଟ୍ ଉପାଦାନ, ସେଟ୍ ପ୍ରକାଶ କରିବାର ପ୍ରଣାଳୀ, ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍, ଅଧିସେଟ୍ ସମ୍ପର୍କରେ ଶିଖିଲେ। ତେଣୁ ଏହି ସମ୍ପର୍କିତ ଭିଡ଼ିଓଟିକୁ ବାରମ୍ବାର ଘରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝ, ଶିଖ, ଘରେ ଅଭ୍ୟାସ କର ଏବଂ ଏହାପରେ ପୁଣି ନୂତନ ଭିଡ଼ିଓ, ଏହିପରି ଶିକ୍ଷଣୀୟ କାର୍ଯ୍ୟ ଥିବା ଭିଡ଼ିଓ ନେଇ ମୁଁ ଆସିବି। ତେଣୁ ମୋର ଭିଡ଼ିଓକୁ ଲାଇକ୍ କର, ମୋର ଚ୍ୟାନେଲ୍ ବିଡି ଟିଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କର। ଧନ୍ୟବାଦ ରହୁଛି।